ସିକିମ୍ ବୁଲିବାକୁ ଯାଇ ଢେଙ୍କାନାଳର 5 ଯୁବକ ଯୁବତୀ ନିଖୋଜ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ସିମିନଇ ଗାଁର 26 ବର୍ଷୀୟ ଚନ୍ଦ୍ରଶେଖର ସିଂ। 7 ଜଣ ସାଙ୍ଗ ମିଶି ବୁଲିବାକୁ ସିକିମ୍ ଯାଇଥିଲେ। ହେଲେ ସିକିମ୍ ବନ୍ୟା ପରେ ମଙ୍ଗଳବାରଠାରୁ କାହାର ବି ପତ୍ତା ମିଳୁନି। ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଛନ୍ତି ଚନ୍ଦ୍ରଶେଖର ସିଂଙ୍କ ପରିବାର। ବାପା ଅକ୍ଷୟ କୁମାର ସିଂ ଓ ମା ସତ୍ୟଭାମା ସିଂ ଗତ ମଙ୍ଗଳବାର ରାତି 9:30ରେ ପୁଅ ସହ କଥା ହୋଇଥିଲେ। ସେ ଦିନଯାକ ସାଙ୍ଗମାନଙ୍କ ସହ ସିକିମ୍ରେ ବୁଲାବୁଲି ସାରି ରୁମ୍ରେ ଥିବା କଥା କହିଥିଲେ। ପରେ ଚନ୍ଦ୍ରଶେଖର କି ତାଙ୍କ ସାଥିରେ ଥିବା କୌଣସି ସାଙ୍ଗଙ୍କ ଫୋନ୍ ଲାଗୁନଥିବା କହିଛନ୍ତି ଚନ୍ଦ୍ରଶେଖରଙ୍କ ପରିବାର। ଯୋଗାଯୋଗ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯାଇଥିଲେ କ'ଣ ସିକିମ୍ ଗ୍ୟାଙ୍ଗଟକ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟରେ ଯାହା ଆସିକି ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂ, ଯିଏକି ସିମିନାଇ ଘର, ସିଏ ଯାଇଥିଲେ ସିକିମ୍ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ଆମେ ବର୍ତ୍ତମାନ ଆମେ SP ମୋ କରିକି ସେଠିକାର ଯିଏ ଅଛନ୍ତି, ତାଙ୍କର ସେଠିକାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି, ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ, ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାରଣ ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା, ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କମ୍ୟୁନିକେସନ୍ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯେଉଁ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣାଇବୁ।